ବାପା, ବାପା, ମୁଁ ତୁମକୁ ପଚାରୁଛି, ତମର କ'ଣ ହେଇଛି କୁହ ମତେ। ବାପା, ତମେ କିଛି କହୁନ କାହିଁକି? ବାପା, କିଏ କଲ୍ କରିଥିଲା ତମକୁ କୁହ। ବାପା, ବାପା, କିଏ କଲ୍ କରିଥିଲା ତମକୁ ବାପା?
ସବୁ ସରିଗଲା, ସବୁ ଶେଷ ହେଇଗଲା। ମୋ ଏତେ ବର୍ଷର ପରିଶ୍ରମ ସବୁ ଜଳି ବୁଡ଼ି ପାଉଁଶ। ମୋ ନର୍ସିଂ ହୋମରେ ନିଆଁ ଲାଗିଯାଇଛି ସଫା।
ଏ ଏରିଆକୁ ଜଣେ ନୂଆ ଲେଡି ଆଇପିଏସ୍ ଅଫିସର ଆସିଛନ୍ତି। ଶୁଣିବାକୁ ମିଳୁଛି ସେ ବହୁତ ଷ୍ଟ୍ରିକ୍ଟ, ଆଉ ସେ ସବୁ ଗ୍ୟାସ୍ ଗୋଦାମରେ ଚଢ଼ଉ ବି କରୁଛନ୍ତି। ଯେଉଁଠି ବ୍ଲାକ୍ ମାର୍କେଟିଂ ପାଇଁ ଗ୍ୟାସ୍ ଲୁଚା ଯାଇଥିଲା, ଆମେ ବି ତ ସେଇ ଗୋଦାମରେ ସବୁ ଗ୍ୟାସ୍ ଲୁଟିକି ଆଣିଛୁ। ସେଥିପାଇଁ ଆମକୁ ଟିକେ ସାବଧାନ ରହିବାକୁ ପଡ଼ିବ।
କ'ଣ କହିଲୁ? ସହରକୁ ଗୋଟେ ନୂଆ ଲେଡି ଆଇପିଏସ୍ ଅଫିସର ଆସିଛି, ମୁଁ ତାଠୁ ସାବଧାନ ରହିବି। ଗୋଟେ କଥା ମନେ ରଖ, ଶମ୍ଭୁ କାହାକୁ ଡରେନି, କେବଳ ସିଏ ଡରାଏ। ଆଉ ଏ ସମ୍ଭବ ଯେବେଠୁ ଶମ୍ଭୁ ହେଇଛି, ସେ କାହାକୁ ବି ଖାତିର କରେନି, ଡରିବା ତ ବହୁତ ଦୂରର କଥା। ସେସବୁ କଥା ଛାଡ଼, ତୁ ସେ ଯେଉଁ ଲେଡି ଅଫିସର କଥା କହୁଛୁ, ତା ନାଁଟା କ'ଣ କହିଲୁ?
ନାଁଟା ବ ବ ନାଇଁ ଭାଇ, ଠିକ୍ ସେ ମନେ ପଡ଼ୁନି।
ଠିକ୍ ଅଛି, ଛାଡ଼। ତୁ ଗୋଟେ କାମ କର, ତୁ ଘରକୁ ଯା, ଚିନ୍ତା କରିବାର କିଛି ବି ଦରକାର ନାହିଁ, ବୁଝିଲୁ?
ଠିକ୍ ଅଛି ଭାଇ, ଆସୁଛି।
କିଏ ସେ ନୂଆ ଲେଡି ଅଫିସର ଯିଏ ସହରକୁ ନୂଆ ଆସିଛି, ଯିଏକି ଏତେ ଷ୍ଟ୍ରିକ୍ଟ ହେଇକି ଏଠି କାମ କରୁଛି?
ସାର୍, ମୋ ଫୋନ୍ କାଟି ଦେଉଛି, ମାନେ ତାର କେତେ ସାହସ ଦେଖନ୍ତୁ ସାର୍। ଦିନ ଥିଲା ସେ ମୋର ଅକ୍ଷର ଅକ୍ଷର ସବୁ କଥା ମାନୁଥିଲା, ସ୍ୱାର୍ଥ ଥିଲା ସେତେବେଳେ। ଏବେ ସ୍ୱାର୍ଥ ସରିଗଲା, ବାସ୍ ଫୋନ୍ କାଟିବା ଆରମ୍ଭ ହେଇଗଲା।
ସମୟ ବଦଳିଲେ ଲୋକଙ୍କ ରଙ୍ଗ ବି ବଦଳିଯାଏ ଭବାନୀ ଦେବୀ। ଆପଣ ରାଗିଲେ କ'ଣ ହେବ? ରାଗିଲେ କିଛି ବି ଲାଭ ନାହିଁ। ଆପଣ ଅଲଗା କିଛି ବାଟ ଚିନ୍ତା କରନ୍ତୁ।
ନାଇଁ ସାର୍, ଆଗ ମୋତେ ସେମାନଙ୍କ ବିଷୟରେ ସବୁ କଥା ଜାଣିବାକୁ ପଡ଼ିବ। ବହୁତ ଦିନ ହେଲା ସେମାନଙ୍କ ସାଙ୍ଗେ ମୋର କଣ୍ଟାକ୍ଟ ନାହିଁ, ତାପରେ ଯାଇ ଯାହା ଡିସିଜନ୍ ନେବା କଥା ନେବି। ହ୍ୟାଲୋ, ହଁ କୁହ। ସେ ଶମ୍ଭୁର ପରିବାର ବିଷୟରେ କିଛି ଇନଫର୍ମେସନ୍ ପାଇଲ? ଯୋଗାଡ଼ କଲ କିଛି? କାଲି? ସତ କହୁଛ? ଠିକ୍ ଅଛି, କ'ଣ କରିବାକୁ ହବ ମୁଁ ସେ ବିଷୟରେ ତୁମକୁ ଆଉ ଥରେ ଇନଫର୍ମ କରିବି। ଫୋନ୍ ରଖ।
କ'ଣ ହେଇଛି ଭବାନୀ ଦେବୀ? ଆପଣ ହଠାତ୍ ଏତେ ଖୁସି ଜଣାପଡ଼ୁଛନ୍ତି,
ସାର୍, ସେ ଶମ୍ଭୁ ଏବେ ଆଉ କିଛି କରିପାରିବନି। ଯାହା ବି ହେଇଯାଉ ନା କାହିଁକି, ତାକୁ ବି ମୋ ଅଣ୍ଡରରେ କାମ କରିବାକୁ ହିଁ ପଡ଼ିବ।
ହେଲେ କେମିତି?
ସାର୍, କାଲି ସମ୍ଭବ ବାପାଙ୍କର ନର୍ସିଂ ହୋମ୍ରେ ଗୋଟେ ସ୍ପେଶାଲାଇଜଡ ଓଟିର ଇନାଗୁରେସନ୍ ଅଛି। ତେଣୁ ଯାହା ବି ଖେଳ ହେବ କାଲି ହେବ, ଯାହା କରିବା କଥା କାଲି କରାହେବ। ଆପଣ ଦେଖିବେନି, ଅଲ୍ଟିମେଟଲି କାଲି ସେଇଆ ହେବ ସାର୍, ଯାହା ମୁଁ ଚାହୁଁଛି। କ'ଣ ହେଲା? ମୁଁ ଯେଉଁ କାମଟା କରିବାକୁ କହିଥିଲି ସେଟା ହେଲା?
ହଁ ମ୍ୟାଡ଼ାମ୍, ଆପଣ ଯେମିତି କହିଥିଲେ କାମ ପୁରା ସେମିତି ହେଇଗଲା। ସେଠି ଜଳି ପୋଡ଼ି ସବୁ ପାଉଁଶ ହୋଇଯାଇଛି। ଆଉ ସେଠି ନିଆଁ ଏମିତି ଭାବରେ ଲାଗିଛି ଯେ ଲିଭିବାର ପ୍ରଶ୍ନ ହିଁ ଉଠୁନି।
ଆଚ୍ଛା, ତାମାନେ ସେଠି ଥିଲାବେଳେ କେହି ତୁମକୁ ଦେଖିନାହାନ୍ତି ତ? ମାନେ ତମେ ସେ କାମ କରିଛ ବୋଲି କେହି ଜାଣିନାହାନ୍ତି ତ?
ସେମାନଙ୍କର ଆଜି ନୂଆ ୟୁନିଟ୍ ଓପନିଂ ହେଉଥିଲା, ସେଥିପାଇଁ ଗତକାଲି ରାତିରେ ଇଲେକ୍ଟ୍ରିକ୍ କାମ ଚାଲିଥିଲା। ସେଇଠୁ ସର୍ଟ ସର୍କିଟ୍ ହେଇ ନିଆଁ ଲାଗିଛି ବୋଲି ସମସ୍ତେ ଭାବୁଛନ୍ତି।
ସାବାସ୍, ମାନେ ସାପ ବି ମରିଗଲା ଅଥଚ ବାଡ଼ି ଭାଙ୍ଗିଲାନି। ଏବେ ତୁ କ'ଣ କରିବୁ ସମ୍ଭବ? ଓ ସରି ସରି ସରି, ସମ୍ଭବ ନୁହେଁ, ଶମ୍ଭୁ। ଏବେ କ'ଣ କରିବୁ ଶମ୍ଭୁ? ଅଲ୍ଟିମେଟଲି ମୋ ପାଦ ତଳକୁ ଆସିବା ଛଡ଼ା ତୋ ପାଖରେ ଆଉ କିଛି ଉପାୟ ନାହିଁ।
ଆରେ ତମେ ସବୁ ରେଡ଼ି ତ? ରେଡ଼ି ହେଲେ ମା କୁଆଡ଼େ ଗଲେ? ମାଙ୍କୁ ତ ଯେମିତି ହେଲେ କହିଯିବାକୁ ପଡ଼ିବ। ମା, ମା, ଆରେ କୁଆଡ଼େ ଗଲ? ଆସ ମା, ଆସ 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 ଆସ।
ଆରେ ଆସୁଛି ଆସୁଛି।
ମା।
ହେଲା ହେଲା, ଉଠ ଉଠ ସମସ୍ତେ, ହେଲା ହେଲା। ଶୁଣ ମା, ନେ ମା, ଏ ଫୁଲ ନେ, ସୂର୍ଯ୍ୟର ଯୋଉ ସବୁ ନୂଆ ଯନ୍ତ୍ରପାତି ଆସିଛି ସେଥିରେ ଲଗେଇଦେବୁ। ଏବେ ଯାଅ ସମସ୍ତେ, ପ୍ରଭୁଙ୍କ କୃପାରୁ ସବୁ କାମ ଭଲରେ ଭଲରେ ହେଇଯିବ, ଯାଅ।
ହଁ ମା।
ହଁ, ଦେଖିବେ ସବୁ କାମ ଭଲରେ ଭଲରେ ହେଇଯିବ। ଏବେ ଆପଣମାନେ ଜଲ୍ଦି ଜଲ୍ଦି ବାହାରି ଯାଆନ୍ତୁ।
ହଉ ହଉ, ଚାଲ ଯିବା, ଆଉ କାହିଁ ଡେରି କରୁଛ?
ବାପା ରୁହ, ମୁଁ ବି ଯିବି ତମମାନଙ୍କ ସାଙ୍ଗରେ।
ଭାଇ, ସତ କହୁଛୁ? ତୁ ବି ଆମ ସହିତ ଯିବୁ?
ହ୍ୟାଲୋ, କ'ଣ କହିଲ?
ବାପା,
ଆରେ କ'ଣ ହେଲା? ଫୋନଟା କାହିଁ ତଳେ ପକେଇଦେଲ? କିଏ ଫୋନ କରିଥିଲା? କ'ଣ ହେଇଛି କ'ଣ କହୁନ?
ବାପା, ବାପା, କ'ଣ ହେଇଛି କୁହ। ଆସିଲ ଆସିଲ, ବସ, ଆସ ଆସ।
ଚାଲ ବସ।
ବାପା, ବାପା, ମୁଁ ତମକୁ ପଚାରୁଛି ତମର କ'ଣ ହେଇଛି କୁହ ମତେ। ବାପା, ତମେ କିଛି କହୁନ କାହିଁକି? ବାପା, କିଏ କଲ୍ କରିଥିଲା ତମକୁ କୁହ। ବାପା, ବାପା, କିଏ କଲ୍ କରିଥିଲା ତମକୁ? ବାପା,
ସବୁ ସରିଗଲା, ସବୁ ଶେଷ ହେଇଗଲା। ମୋ ଏତେ ବର୍ଷର ପରିଶ୍ରମ ସବୁ ଜଳି ପୋଡ଼ି ପାଉଁଶ ହେଇଗଲା। ମୋ ନର୍ସିଂ ହୋମରେ ନିଆଁ ଲାଗିଯାଇଛି ସଫା। ମୋ ଏତେ ବର୍ଷର ପରିଶ୍ରମ ସବୁ ଜଳି ପୋଡ଼ି ପାଉଁଶ ହେଇଗଲା। ମୋ ସ୍ୱପ୍ନ, ମୋ ପରିଶ୍ରମ ସବୁ ଶେଷ ହେଇଗଲା ରେ। ମୁଁ ବର୍ବାଦ ହେଇଗଲି। ମୁଁ ଏବେ କ'ଣ କରିବି? ମୁଁ ବର୍ବାଦ ହେଇଗଲି। ନା ନା, ଏମିତି କେବେ ବି ହେଇପାରିବନି। ସତରେ କ'ଣ ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଗଲା? ନା ନା, ଏ କେବେ ବି ହେଇପାରିବନି। ନା ନା, ଏଇଟା ମିଛ, ଏଇଟା କେବେ ବି ସତ ହେଇପାରିବନି। ନା, ମତେ ଛାଡ଼।
ବାପା, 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 ନିଜକୁ ସମ୍ଭାଳ, ପେସେନ୍ସ ରଖ, ଆମେ ଯାଇକି ଦେଖିବା ସେଠି କ'ଣ ହେଇଛି।
ନା, ମତେ ଯିବାକୁ ହବ। ଛାଡ଼ ମତେ, ଛାଡ଼ ମତେ, ଛାଡ଼।
ତମେ ଜମା ବ୍ୟସ୍ତ ହୁଅନି ପାପା, ଆମେ ସମସ୍ତେ ତମ ସହିତ ଅଛୁ। ତମେ ଟିକେ ଧୈର୍ଯ୍ୟ ଧର, ସବୁ କିଛି ଠିକ ହେଇଯିବ।
ହେ ପ୍ରଭୁ, ତମେ ଆମକୁ କୋଉ ପାପର ଦଣ୍ଡ ଦେଲ? ମୋ ହସ ଖୁସିର ସଂସାରକୁ କାହାର ନଜର ଲାଗିଯାଇଛି। ଶେଷରେ ଆମକୁ ଏମିତି ଦିନ ଦେଖିବାର ଥିଲା ବା।
ହେଲେ ଏତେ ବଡ଼ ଦୁର୍ଘଟଣା ଘଟିଲା କେମିତି? ଏତେ ବଡ଼ ହସ୍ପିଟାଲ ଆମର ଜଳିପୋଡ଼ି ପାଉଁଶ ହେଇଗଲା, କିନ୍ତୁ ନିଆଁ ଲାଗିଲା କେମିତି?
ମତେ ଛାଡ଼ ସମସ୍ତେ, ମତେ ଏବେ ଯିବାକୁ ହବ। ମୁଁ ଘରେ ରହିପାରିବିନି। ସେଠି ଯାଇକି ମତେ ଦେଖିବା ହବ କ'ଣ ସବୁ ହେଇଛି।